Everyone, welcome back to my channel. कैसे हो आप सभी? बढ़िया ନା? ଆଜି ଆମେ ବନେଇବା ଟି ଟାଇମ୍ ସ୍ନାକ୍ସ ଛୋଟ ନିମକି। ଆସନ୍ତୁ, ଛୋଟ ନିମକି ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ମଇଦା ନେଇଯାଇଛି। ସେଥିରେ ଗୋଟେ ଚାମଚ କଳା ଜିରା ଦେବା, ଗୋଟେ ଚାମଚ ଲୁଣ, ହାଫ୍ ପିଞ୍ଚର ଖାଇବା ସୋଢ଼ା ଆଉ 2 ଚାମଚ ତେଲ। ଏବେ ଆସନ୍ତୁ ତାକୁ ଗୋଟେ ମିକ୍ସ ଦେଇଦେବା। ମିକ୍ସ ଦେଇ ସାରିଲା ପରେ ତାକୁ ପାଣି ଦେଇ ଚକଟିବା। ତେଲକୁ ମଇଦା ସହିତ ପ୍ରଥମେ ଭଲସେ ମିଶାଇ ଦେବେ। ଆଉ ମଇଦା ଚକଟିବା ପାଇଁ ଗୋଟେ ବଡ଼ ଜାଗାଟେ ନେବେ, ଯେଉଁଥିରେ କି ଆପଣଙ୍କୁ ସୁବିଧା ହେବ, ହାତ ଭଲସେ ଖେଳିପାରିବ। ଏବେ ଦେଖନ୍ତୁ, ଆମର ହେଇ ଆସିଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ do କରିଦେବେ। ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ, ନହେଲେ ପାଣି ଅଧିକା ହେଇଯିବ, ପତଳା ହେଇଯିବ do ଆମର। ଏବେ ଦେଖନ୍ତୁ, do ଆମର ରେଡ଼ି ହେଇ ଆସିଲାଣି। ଏବେ ଆଉ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଚକଟିବା। ଏବେ ଦେଖନ୍ତୁ, ଆମ do ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ 5 ମିନିଟ୍ ରେଷ୍ଟ ପାଇଁ ରଖିଦେବା, ତାପରେ ନିମକି ବନେଇବା। ଦେଖନ୍ତୁ, ଏବେ ଆମର do ready ହେଇଯାଇଛି। 5 ମିନିଟ୍ ହେଇଗଲାଣି। ଏବେ ତାକୁ ଆମେ ଛୋଟ ଛୋଟ ଗୋଲା କରିଦେବା, ତାପରେ ନିମକି ବେଲିବା। ଏବେ ଦେଖନ୍ତୁ, ଏଇ ସାଇଜ୍ର ଗୋଲା କରିଦେବେ ଆଉ ତାକୁ ମଇଦା ଦେଇକି ଗୋଲ ଗୋଲ ରୁଟି ଟାଇପ୍ର ବେଲିବେ। ଦେଖନ୍ତୁ, ଏହିପରି ଭାବରେ ରୁଟି ସେପ୍ରେ ବେଲିବେ। ନା ବେଶୀ ମୋଟା କରିବେ, ନା ବେଶୀ ପତଳା ରଖିବେ। ଯେମିତି ଚାରିପଟ ବୁଲେଇ ବୁଲେଇ ତାକୁ ବେଲିବେ, ନହେଲେ ଗୋଟେ ସାଇଡ଼୍ ମୋଟା ହେଇଯିବ, ଗୋଟେ ସାଇଡ଼୍ ପତଳା ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ତାକୁ ଡାଇଗୋନାଲି କାଟି ଚାଲିବେ। ଟିକେ ହାଲକା ହାତର ପ୍ରେସର ଦେଇକି କାଟିବେ।
ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ମୁଁ କାଟିଲା ପରର ଭ୍ୟୁ ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ଆଉ ଗୋଟେ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଏହିପରି ଭାବେ କାଟିବେ। ଏହିପରି ଡାଇଗୋନାଲି କାଟିବେ। ଟିକେ ହାଲକା ହାତର ପ୍ରେସର ଦେଇ କାଟି ଚାଲିଥିବେ। ଏବେ ଦେଖନ୍ତୁ, ମୁଁ ତାକୁ ଛାଣିବା ପାଇଁ ଗୋଟେ କଡ଼େଇରେ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ରଖିଥିବା ନିମିକିକୁ ପକାଇ ଛାଣିବା। ଫ୍ଲେମ୍ ହାଇ ରଖିଥିବେ ଷ୍ଟାର୍ଟିଂରୁ, ତାପରେ ଟିକେ ମିଡ଼ିୟମ୍ ହାଇ କରିଦେବେ। ଏବେ ଦେଖନ୍ତୁ, ଆମ ନିମିକିର କଲର୍ ଗୋଲ୍ଡେନ୍ ବ୍ରାଉନ୍ ଆସିଗଲାଣି। ଏବେ ଆମେ ତାକୁ ଛାଣିଦେବା। କଣ୍ଟିନ୍ୟୁଅସଲି ହଲେଇ ଚାଲିଥିବେ ଛଙ୍କାକୁ, ଏପଟ ସେପଟ କରୁଥିବେ, ନହେଲେ ଗୋଟେ ସାଇଡ଼୍ ହେବ, ଆଉ ଗୋଟେ ସାଇଡ଼୍ ହେବନି। ଦେଖନ୍ତୁ, କେତେ ଭଲ ଭାବେ ନିମିକି ଆମର ଫୁଲିଲେ। ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ତାକୁ ଛାଣିଦେବେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ଛାଣିଦେବା। ଦେଖନ୍ତୁ, ଯେତେବେଳେ ପକେଇବେ ସେତେବେଳେ ହାଇ ଫ୍ଲେମ୍ରେ ପକେଇବେ, ତାପରେ ଲୋ କରିଦେବେ। ଦେଖନ୍ତୁ, କେତେ ବଢ଼ିଆ ଫୁଲୁଛି ଆମର। ଆପଣ ଫୁଲିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ନିମିକି। ମୁଁ ଆପଣଙ୍କୁ ପାଖରୁ ଗୋଟେ ଭ୍ୟୁ ଦେଖାଉଛି। ଦେଖନ୍ତୁ, ଗରମ ହେଇଛି, ମୁଁ ଭାଙ୍ଗି ପାରୁନି। ଦେଖନ୍ତୁ, ଆବାଜ ଶୁଣନ୍ତୁ। ଏହିପରି ଭାବେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। अगर आपको मेरे वीडियो पसंद आए तो लाइक करें, शेयर करें, सब्सक्राइब करना ना भूलें। जय जगन्नाथ।